କଳାହାଣ୍ଡି ଜିଲ୍ଲା ନର୍ଲା କୃଷି ଜିଲ୍ଲା କାର୍ଯ୍ୟାଳୟ ଗୋଟି ବର୍ତ୍ତମାନ ଜରାଜୀର୍ଣ୍ଣ ଭଗ୍ନ ନଗ୍ନ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ 1993 ମସିହାରେ ତତ୍କାଳୀନ 7 ଲକ୍ଷ ଟଙ୍କାରେ ନିର୍ମିତ କାର୍ଯ୍ୟାଳୟ ଗୋଟି ପାଖାପାଖି 15 ବର୍ଷ ପୂର୍ବରୁ ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ିଥିବା ଉକ୍ତ କାର୍ଯ୍ୟାଳୟ ପକ୍ଷରୁ ବାରମ୍ବାର ପତ୍ର ମାଧ୍ୟମରେ ମରାମତି କିମ୍ବା ନୂତନ ଗୃହ ନିର୍ମାଣ ନିମନ୍ତେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ନିର୍ମାଣ ଦାୟିତ୍ୱରେ ଥିବା ରୁରାଲ ୱାର୍କ ଡିଭିଜନ ନିର୍ବାହୀ ଯନ୍ତ୍ରୀ କେସିଙ୍ଗା ଓ ଭବାନୀପାଟଣାକୁ ଦୀର୍ଘ 15 ବର୍ଷ ଧରି ଭିନ୍ନ ଭିନ୍ନ ସମୟରେ ପାଖାପାଖି 9 ଗୋଟି ଚିଠି ଲେଖାଯାଇଥିଲେ ମଧ୍ୟ ଉକ୍ତ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିବା ଅଭିଯୋଗ ହୋଇଛି।
ଆମର ଯେନ୍ MLA ଅଛନ୍, MP ଅଛନ୍, ଯେନ୍ ମାନେ ମନ୍ତ୍ରୀ ମାନେ ଅଛନ୍, ଇ ଅଫିସକେ ଦେଖୁଛନ୍ କି ନାଇଁ କି ସେ ତାଙ୍କର ଆଗ ଫୁଟିଛେ କି କାଁ ହେଇଛେ କାଣା ସେଟା ଜାନବାର କଥା କି ନି? ସେମାନେ ଏ ଭୋଟ ମାଗଲା ବେଲକେ ମାଗୁଛନ୍ ଯେ ଅମକା କରମୁ, ଢିମକା କରମୁ, ଚାନ୍ଦି କରମୁ, ଫଲନା କରମୁ ବୋଲଛନ୍। ଏବେ ଅବସ୍ଥା କାଗଜ ନେଇ ବୁଝବାର ସେମାନେ। ତ ସେଥିର କାଜେ ପବ୍ଲିକ ସେବା କରବାର କାଜେ ସେଥିର କାଜେ ରଖା ହେଇଛେ, ଭୋଟ ଦିଆ ହେଇଛେ ସେଥିର କାଜେ।
ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାର କୃଷକର ବିକାଶ ନିମନ୍ତେ ମାଳମାଳ ଯୋଜନା କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ କୃଷକଙ୍କୁ ସୁରକ୍ଷା ଯୋଗାଉଥିବା ଚାରିଗୋଟି ବ୍ଲକର ମୁଖ୍ୟ କୃଷି ଜିଲ୍ଲା କାର୍ଯ୍ୟାଳୟ 15 ବର୍ଷ ଧରି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ସ୍ଥାନୀୟ କୃଷକମାନେ ଗଭୀର ଅସନ୍ତୋଷ ପ୍ରକାଶ କରିବା ସହ ବିଭାଗୀୟ ପଦସ୍ଥ ଅଧିକାରୀ ଓ ବିଧାୟକ, ସାଂସଦ, ନିର୍ବାଚିତ ପ୍ରତିନିଧିମାନଙ୍କ ଆନ୍ତରିକତାର ଅଭାବ ରହିଥିବା ଅଭିଯୋଗ ଆଣିଛନ୍ତି।
ଆରୁ ଏ ଅଫିସରେ ସମ୍ବାକେ ଡର ଲାଗୁଛେ, କେତେବେଲେ କେନ୍ ମୁହୂର୍ତ୍ତେ ପଡ଼ବା ଯେ ସେଟା ଗଲା ଜଣା। ବର୍ଷା ଟିକେ ଯଦି ମନେକର ଘଡ଼ଘଡ଼ି ଚଡ଼ଚଡ଼ି ମାରଲା ବେଲେ ପୁରା ହେମାନେ ଅଫିସରେ ବସଲା ଲୋକ ଗଲା ପଡ଼ତା। ଏଇଟା କହିଲେ କାଣା, ଏଇଟା ତାର ମାନେ ସେ ଡଙ୍ଗରେ ଯେନ୍ତା କୁଟିଆ ମାନେ ରହୁଛନ୍, ଯେନ୍ତା ଫିକି ଦେଲା ପରା ସେନ୍ତା ରହୁଛେ ଏଇଟା। ଇଏ ଅଫିସ ନେ ଚାକିରିଆ ଅଛନ୍ କି ନାଇଁ କି କାଁଟା ପୁରା ଭଙ୍ଗଭଙ୍ଗା ଭିତରେ ଭଙ୍ଗଭଙ୍ଗା ବିଲ୍ଡିଂ ତାର ମାନେ ଉସଲିବା ଉପରେ ଗଲାନେ।
ଏଣୁ ଏ ଦିଗରେ ନର୍ଲା ବିଧାୟକ ଓ ସାଂସଦ କଳାହାଣ୍ଡି ହସ୍ତକ୍ଷେପ କରିବା ପାଇଁ କୃଷକ ମହଲରେ ଦାବି ହୋଇଛି। କଳାହାଣ୍ଡିରୁ ଚିନ୍ତାମଣି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।